ବର୍ତ୍ତମାନ କଥା ହେବା କର୍ଣ୍ଣାଟକକୁ ନେଇ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ରାଜ୍ୟ ରାଜନୀତି କର୍ଣ୍ଣାଟକର ଉଷ୍ମ ରହିଛି। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ବେଶ ହଲଚଲ ଦେଖାଯାଉଛି। ରାଜନୈତିକ ଗତିବିଧି ତେଜ ହେଇଛି। ବିଜେପି ପିଏମ୍ ମୋଦିଙ୍କୁ ଚେହେରା କରି ନିର୍ବାଚନ ମହାସମର ଜିତିବାକୁ ଆଶା ରଖିଛି। ପାର୍ଟି ଷ୍ଟାର ପ୍ରଚାରକ ଭାବେ ପିଏମ୍ ମୋଦିଙ୍କୁ ଆଗରେ ରଖି ଜୋରଦାର ପ୍ରଚାର କରିବାକୁ ରଣନୀତି ବନେଇଛି। ପିଏମ୍ ମୋଦିଙ୍କ ପାଖାପାଖି 20ଟି ବଡ଼ ନିର୍ବାଚନ ରାଲି ପ୍ଲାନିଂ ହେଇଛି। ନିର୍ବାଚନ ପ୍ରଚାରର ଅନ୍ତିମ ପର୍ଯ୍ୟାୟରେ ମେ 6ରୁ 8 ପିଏମ୍ ମୋଦି କର୍ଣ୍ଣାଟକରେ ଡେରା ପକାଇ ପାରନ୍ତି। ଏହି ସମୟରେ କଂଗ୍ରେସ ଏବଂ ଜେଡିଏସ୍ର ଗଡ଼ କୁହାଯାଉଥିବା ଅଞ୍ଚଳରେ ବଡ଼ ବଡ଼ ନିର୍ବାଚନ ରାଲି କରିପାରନ୍ତି। ଏପଟେ କ୍ଷମତାରେ ଥିବା ବିଜେପି ବିରୋଧରେ କଂଗ୍ରେସ ଏବଂ ଜେଡିଏସ୍ ରଣନୀତି ବନେଇଛି। ଶାସକ ବିରୋଧୀ ହାୱାକୁ ପ୍ରସଙ୍ଗ କରିପାରନ୍ତି। ତେବେ ବିଜେପିର ଶୀର୍ଷ ନେତୃତ୍ୱ ଦୃଢ଼ ଆଶା ପୋଷଣ କରିଛନ୍ତି ଯେ ପିଏମ୍ ମୋଦିଙ୍କ କରିସ୍ମା, ମୋଦି ଲେହେର ବିଜେପିକୁ ବିଜୟ ମୁକୁଟ ନିଶ୍ଚିତ ପିନ୍ଧେଇବ। ଏବଂ ୟା ଭିତରେ ୟେଦୁରାପ୍ପାଙ୍କୁ ମଧ୍ୟ ଦଳ ଭୁଲିନି, ୟେଦୁରାପ୍ପାଙ୍କୁ ଆଗକୁ କରିଛି, କାହିଁକିନା ସାଉଥରେ କୋଉଠି ନା କୋଉଠି ମୋଦି ମ୍ୟାଜିକ୍ ଟିକେ କମ୍ ହେଲା ଭଳି ସେମାନଙ୍କୁ ଫିଲ୍ ହେଇଛି ଦଳକୁ। ତେଣୁ ୟେଦୁରାପ୍ପାଙ୍କ ଯେହେତୁ ଗଡ଼ ରହିଛି, ୟେଦୁରାପ୍ପାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଲିଙ୍ଗାୟତ ସମ୍ପ୍ରଦାୟରେ ଯେହେତୁ ଆସୁଛନ୍ତି ୟେଦୁରାପ୍ପା, ତାଙ୍କର ଯେଉଁ ମଠ ସହିତ ଯେଉଁ ଲିଙ୍କଅପ୍ ରହିଛି ୟେଦୁରାପ୍ପାଙ୍କ, ତେଣୁ ୟେଦୁରାପ୍ପାଙ୍କୁ ବର୍ତ୍ତମାନ ଆଗକୁ ଆଣି ଦଳ ମଧ୍ୟ ଫୋକସ୍ କରୁଛି। ୟା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାର କ୍ୟାମ୍ପେନର ହିସାବରେ ତାଙ୍କ ରାଲିର ମଧ୍ୟ ପ୍ଲାନିଂ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଶେଷ ବେଳକୁ ହୁଏତ ପ୍ରଧାନମନ୍ତ୍ରୀ ଡେରା ପକାଇ ପାରନ୍ତି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେପଟେ ଅନ୍ୟ ସବୁ ଦଳ ମଧ୍ୟ କେହି ପଛକୁ ନାହାନ୍ତି। କଂଗ୍ରେସ ମଧ୍ୟ ପଛକୁ ନାହିଁ। କଂଗ୍ରେସ ମଧ୍ୟ ତାର ପ୍ଲାନିଂରେ ଆଗକୁ ବଢ଼ି ଚାଲିଛି ଏବଂ ଶାସକ ବିରୋଧୀ ହାୱାକୁ କେମିତି ଲୋକଙ୍କୁ ବତେଇବ ଯେ କେମିତି ଆପଣମାନେ କ'ଣ କ'ଣ ଭୁଲ କରିଛନ୍ତି, ଯଦି କଂଗ୍ରେସକୁ ସୁଯୋଗ ଦିଆଯାଏ ତାହେଲେ କେମିତି କରାଯିବ, ସେସବୁ ମଧ୍ୟ ଷ୍ଟ୍ରାଟେଜି ବାଇ ମୁଭ୍ କରାଯାଉଛି, ଷ୍ଟ୍ରାଟେଜିକାଲି ମୁଭ୍ କରାଯାଉଛି। ଦେଶର ଗଣତନ୍ତ୍ର ବିପଦରେ ଅଛି କୁହାଯାଉଛି। ଏଭଳି ଅନେକ ପ୍ରଶ୍ନ ଅଛି, ଅନେକ ପ୍ରସଙ୍ଗ ଅଛି, ତାକୁ ମଧ୍ୟ ମୁଦ୍ଦା କରି କଂଗ୍ରେସ ମାଡ଼ି ଚାଲିଛି। ସେପଟେ ଏଚ୍ ଡି ଦେବଗୌଡ଼ାଙ୍କ ଦଳ ମଧ୍ୟ, ସେ ମଧ୍ୟ ପଛରେ ନାହିଁ। ସେ ମଧ୍ୟ ଜେଡିଏସ୍, ସେ ମଧ୍ୟ ମାହୋଲ ଦେଖି ସେ ମଧ୍ୟ ନିଜର ଗୋଟି ଖେଳିବାରେ ବ୍ୟସ୍ତ ଅଛି। ୟା ଭିତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହୋଇସାରିଛି, ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି ନେଇ ପ୍ରସ୍ତୁତ ହୋଇସାରିଲେଣି। ଏହା ପ୍ରମୁଖ ଦଳ ଯେଉଁମାନେ ଅଛନ୍ତି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ଲାଗିଛନ୍ତି। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ଯଦିଓ କଂଗ୍ରେସ 24 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ତଥାପି ବାକି ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇଁ କସରତ ଜାରି ରହିଛି। ସେପଟେ ଶାସକ ବିଜେପି ତାର ପ୍ରାର୍ଥୀ ତାଲିକା ଏଯାଏ ଘୋଷଣା କରିନାହିଁ। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଘୋଷଣା ହେବା ପରେ ମାହୋଲ ସରଗରମ। ଏହା ସହିତ ପ୍ରମୁଖ ଦଳ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରସ୍ତୁତିରେ ଲାଗିଛନ୍ତି। ନିର୍ବାଚନ ତାରିଖ ଘୋଷଣାର ପୂର୍ବରୁ ଯଦିଓ କଂଗ୍ରେସ 24 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ତଥାପି ବାକି ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇଁ କସରତ କରୁଛି। ସେପଟେ ଶାସକ ବିଜେପି ତାର ପ୍ରାର୍ଥୀ ତାଲିକା ଏଯାଏ ଘୋଷଣା କରିନି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିକୁ ପଠାଯାଇଛି। ତିନୋଟି ସର୍ଭେ କରି ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ଏଥିରେ ସ୍ଥାନୀୟ ନେତାଙ୍କ ମତାମତ ନିଆଯାଇଥିବା କୁହାଯାଉଛି। ତେବେ ଆସନ୍ତା 4 ତାରିଖରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଚଳିତ ନିର୍ବାଚନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ନାଁରେ ବିଜେପି ଲଢ଼ିବ ବୋଲି ବିଜେପି ଘୋଷଣା କରିସାରିଛି। ହେଲେ ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ବିଜେପି ପରି କଂଗ୍ରେସ ହାଲତ ମଧ୍ୟ ସମାନ। କଂଗ୍ରେସ ରାଜ୍ୟ ସଭାପତି ଡିକେ ଶିବକୁମାର ଓ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର। ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, କଂଗ୍ରେସ ହାଇକମାଣ୍ଡ ମୁହଁ ଖୋଲି ନାହାନ୍ତି। ଚଳିତ ନିର୍ବାଚନରେ ଉଭୟ ଶାସକ ବିରୋଧୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱରେ। ଏନେଇ ମୁହଁ ଖୋଲୁନାହାନ୍ତି ସେମାନେ। ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଧର୍ମନିରପେକ୍ଷ ଜନତା ଦଳ କିନ୍ତୁ ଏଚ୍ ଡି କୁମାରସ୍ୱାମୀଙ୍କୁ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ମେ 10ରେ ଗୋଟାଏ ଦିନରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ତାଲିକା ଉପରେ ଏବେ ସମସ୍ତଙ୍କ ନଜର। ଏଥର ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଶାସକ ବିଜେପି ପାଇଁ ଚ୍ୟାଲେଞ୍ଜ ମଧ୍ୟ ଖୁବ୍ ଅଧିକ। ବିଜେପି ପାଇଁ ରାଜ୍ୟର ନେତୃତ୍ୱର ଅଭାବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରାପ୍ପାଙ୍କୁ ହଟାଇ ବସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରଠୁ ଏ ସଙ୍କଟ ଦେଖାଦେଇଛି। ଏଥିପାଇଁ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିନି। ଏନେଇ ଖୁବ୍ ସତର୍କତା ଅବଲମ୍ବନ କରୁଛି। କର୍ଣ୍ଣାଟକରେ ଜାତି ସମୀକରଣ ବଡ଼ ଫ୍ୟାକ୍ଟର ଥିବାରୁ ଲିଙ୍ଗାୟତ ନେତା ୟେଦୁରାପ୍ପାଙ୍କୁ ମଧ୍ୟ ସାମ୍ନାରେ ରଖି ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି। ରାଜ୍ୟର ଦୁଇ ସଂଖ୍ୟାବହୁଳ ଜାତି ଲିଙ୍ଗାୟତ ଭୋକଲିଙ୍ଗା ଭୋଟର ଉପରେ ବିଜେପି ନଜର ରଖିଛି। ଏଥିପାଇଁ ମୁସଲମାନମାନେ ପାଇଥିବା 4% ଭୋଟ ଖତମ କରି ଏ ଦୁଇ ଜାତି ମଧ୍ୟରେ ବାଣ୍ଟି ଦିଆଯାଇଛି। ତେବେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିରୋଧୀଙ୍କ ଦୁର୍ନୀତି ଅଭିଯୋଗ। ବିଜେପି ସରକାରକୁ 40% କମିଶନ ସରକାର କହୁଛି ବିରୋଧୀ।
ଠିକା କାମରେ କର୍ଣ୍ଣାଟକରେ 40% ଲାଞ୍ଚ କାରବାରକୁ ନେଇ ଅନେକ ଅଭିଯୋଗ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଉ ଏହା ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ କଂଗ୍ରେସ ପାଇଁ ମଧ୍ୟ ନିର୍ବାଚନ କମ୍ ଚ୍ୟାଲେଞ୍ଜିଂ ନୁହେଁ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଜଣାଶୁଣା। ରାଜ୍ୟ ସଭାପତି ଡିକେ ଶିବକୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବିବାଦ ବି ରହିଛି। ଏହାକୁ ଏଡ଼ାଇ କଂଗ୍ରେସ ଦୁଇ ଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ନିର୍ବାଚନ ବୈତରଣୀ ପାର ହେବା ମଧ୍ୟ କମ୍ କଷ୍ଟକର ବ୍ୟାପାର ନୁହେଁ। କିନ୍ତୁ ଭୋକଲିଙ୍ଗା ଜାତିରୁ ଆସୁଥିବା ଡିକେ ଶିବକୁମାର ଓ ଓବିସି ସମୁଦାୟରେ ଆସୁଥିବା ସିଦ୍ଧରମୈୟାଙ୍କୁ ଗୁରୁତ୍ୱ ଦେଇ ଦୁଇ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ପଡୁଛି କଂଗ୍ରେସ ହାଇକମାଣ୍ଡକୁ। କର୍ଣ୍ଣାଟକରୁ ନିଜେ ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟର ଜଣେ ଦଳିତ ନେତା ହୋଇଥିବାରୁ ତାଙ୍କ ପାଇଁ ନିର୍ବାଚନ କରବା ମର ସ୍ଥିତି ସୃଷ୍ଟି କରିଛି। ତେଣୁ କଂଗ୍ରେସ ଦଳିତ, ପଛୁଆ ବର୍ଗ, ମୁସଲମାନ, ଭୋକଲିଙ୍ଗା ଭୋଟ ଉପରେ ନିର୍ଭରଶୀଳ। ହେଲେ କର୍ଣ୍ଣାଟକରେ ଗତ 3-4 ଦଶନ୍ଧି ଧରି ପ୍ରତି 5 ବର୍ଷରେ ଥରେ ସରକାର ବଦଳୁଥିବାରୁ କଂଗ୍ରେସ ଏଥର କ୍ଷମତାକୁ ଫେରିବ ବୋଲି ପାଗ ଭିଡ଼ି ବସିଛି। ହେଲେ ରାଜ୍ୟରେ ସେ ଟ୍ରେଣ୍ଡ ଏଥର କ'ଣ ସୃଷ୍ଟି ହେବ ତାହା କହିହେଉନାହିଁ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳ ଦୁଇ ପ୍ରମୁଖ ଦଳଠାରୁ ଦୂରେଇ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛି। ନିଜେ ଏଥର କିଙ୍ଗ ମେକର ହେବେ ବୋଲି ସ୍ୱପ୍ନ ଦେଖୁଛି। ହେଲେ ଦେଶର ରାଜନୀତିରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ରାଜନୀତିରେ ଆକାଶ ପାତାଳ ଫରକ ଆସିଛି। କେବେ କ'ଣ ହେବ ତାକୁ ଅନୁମାନ କରିବା ସବୁଠୁ କଷ୍ଟକର କଥା। ତେଣୁ କର୍ଣ୍ଣାଟକକୁ ନେଇ କୌଣସି ଅନୁମାନ ଓ ଆକଳନ କରିବା ଭୁଲ ମଧ୍ୟ ହେଇପାରେ। Bureau report, News 7। ତେବେ ୟା ଭିତରେ ଗୋଟେ କଥା କୁହାଯାଉଛି ଯେ ଯାହା ବି ଇସ୍ୟୁ ସବୁ ଅଛି ସେ ସବୁ ଗାୟବ ହେଇଯିବ, ବିଜେପି ପୁଣି ଥରେ ସରକାର ଗଢ଼ିବ, କ୍ଷମତାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। କାହିଁକି ଆମେ ଚର୍ଚ୍ଚା କରାଯାଉଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କର୍ଣ୍ଣାଟକ ଶାସକ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଭରସା, ଏକଥା କାହିଁକି କୁହାଯାଉଛି? କର୍ଣ୍ଣାଟକରେ ବିଜେପି ବିରୋଧୀ ହାୱା ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସାମ୍ନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାଦୁ କର୍ଣ୍ଣାଟକରେ ଏଥର ଚାଲିବ ବୋଲି ଦଳ ନେତୃତ୍ୱ ଆଶା ବାନ୍ଧିଛନ୍ତି। କର୍ଣ୍ଣାଟକରେ 6ଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ପ୍ରଚାର କରିବେ, ପ୍ଲାନିଂ ମଧ୍ୟ ଚାଲିଛି, ଘନ ଘନ ବୈଠକ ହେବ, ଘନ ଘନ ମିଟିଂ ହେବ। ନିର୍ବାଚନ ପୂର୍ବରୁ 2 ମାସରେ 7 ଥର ଗସ୍ତ କରି ରୋଡ୍ ଶୋ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ କର୍ଣ୍ଣାଟକ ଲାଗି ଖଞ୍ଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡବଲ ଇଞ୍ଜିନ୍ ସରକାର କଥା ଉଠାଇଛନ୍ତି। ପ୍ରତିଷ୍ଠା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ବିଜେପି। ତେଣୁ କୁହାଯାଉଛି ଯେ ଏଥର ହୁଏତ ବିଜେପି ବାଜିମାତ କରିବ।